ପଶୁ ପକ୍ଷୀଙ୍କ ପ୍ରେମରେ ସାଉଥ୍ ହିରୋଇନ୍, ସୋସିଆଲ ମିଡିଆରେ ଖୁସି ହୋଇ ଭିଡିଓ କଲେ ସେୟାର। ବଲିଉଡ୍, ଅଲିଉଡ୍, ହଲିଉଡ୍ ଓ ସାଉଥ୍, ଏହି ଫିଲ୍ମ ଇଣ୍ଡଷ୍ଟ୍ରି ଗୁଡ଼ିକ ମଧ୍ୟରୁ ଲୋକେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବେଶ୍ ପସନ୍ଦ କରନ୍ତି। ବିଶେଷ କରି ସାଉଥ୍ ଫିଲ୍ମର ନିଚ୍ଛକ କାହାଣୀଗୁଡ଼ିକୁ ଲୋକେ ପସନ୍ଦ କରନ୍ତି। ସାଉଥ୍ର ହିରୋ ହୁଅନ୍ତୁ ବା ହିରୋଇନ୍, ସମସ୍ତଙ୍କ ଫେଭରେଟ୍ ଲିଷ୍ଟରେ ନିହାତି ଥିବେ ସାଉଥ୍ କଳାକାର। ସେହିପରି ସାଉଥ୍ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ନାୟିକା ହେଉଛନ୍ତି କୀର୍ତ୍ତି ସୁରେଶ। ଆଉ ତାଙ୍କ ଅଭିନୟ ଯାଦୁରେ ସେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ଗାଁଠୁ ସହର, ପିଲାଠୁ ବୟସ୍କ, ଅଲିଉଡଠୁ ନେଇ ବଲିଉଡ ଯାଏଁ ସମସ୍ତଙ୍କୁ ନିଜର ଭିନ୍ନ ଭିନ୍ନ ଚରିତ୍ର ମାଧ୍ୟମରେ ଚକିତ କରିଥାନ୍ତି କୀର୍ତ୍ତି। ସେ ନିଜର ସିମ୍ପ୍ଲିସିଟି ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ତେବେ ଆଜି ରିଲିଜ୍ ହୋଇଛି ଫିଲ୍ମ ଦଶହରା, ଯେଉଁଥିରେ ସାଉଥର ନ୍ୟାଚୁରାଲ ଆକ୍ଟର ନାନୀ ମଧ୍ୟ ଅଭିନୟ କରିଛନ୍ତି। ଫିଲ୍ମଟି ବନ୍ଧୁତା ଓ ପ୍ରେମ ଉପରେ ପର୍ଯ୍ୟବେସିତ। ଫିଲ୍ମରେ କିଛି ସିନ୍ ରହିଛି ଯେଉଁଥିରେ ହିରୋଇନ୍ କୀର୍ତ୍ତି ପଶୁପକ୍ଷୀଙ୍କୁ ସ୍ନେହ କରୁଛନ୍ତି, ନିଜ ହାତରେ ସେମାନଙ୍କୁ ଧରି ମଜା ନେଉଛନ୍ତି, ଯାହାକୁ ସେ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ତେବେ ଆଜି ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ସିନେମା ହଲରେ ଦର୍ଶକଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।